ସ୍ୱର୍ଗଦ୍ୱାର ନିକଟରେ ବାରାହ ଆକ୍ରମଣ, ଦୁଇ ସଫେଇ କର୍ମଚାରୀ ଗୁରୁତର। ବାରାହ ଆକ୍ରମଣରୁ ରୋହିଣୀଙ୍କୁ ବଞ୍ଚାଇବାକୁ ଯାଇ ଉର୍ମିଳା ମଧ୍ୟ ଗୁରୁତର। ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭୋର 3ଟା ସମୟରେ କର୍ମସ୍ଥଳକୁ ଯିବା ସମୟରେ ବାରାହ ଆକ୍ରମଣର ଶିକାର ହୋଇଥିଲେ କରୋନା ଯୋଦ୍ଧା। ସହର ଭିତରକୁ ଜଙ୍ଗଲୀ ପଶୁ ପ୍ରବେଶରେ ପୁରୀବାସୀ ଭୟଭୀତ। ବନ ବିଭାଗ ଆଗରେ ପ୍ରଶ୍ନବାଚୀ ଚିହ୍ନ। ଖାମଖିଆଲି ମନୋଭାବ ଯୋଗୁଁ ସହର ମୁଖା ପଶୁ, ତୁରନ୍ତ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ଚାଲିଲା ତା ପାଖକୁ ଗଲା ଯେମିତି ମୁଁ ଛାତି ପିଟି ହେଇକି ଆଇଲି। ଆଜି ଆସିଲା, ମୁଁ ଲୋକକୁ ଡାକିବାକୁ ବାହାରିଲା ବେଳକୁ ଆମ ଲୋକ ପଛରେ ଗଲା ବେଳକୁ ସେ କାମ ଖତମ କରିସାରିଲା। ସେ ବଡ଼ ଜନ୍ତୁ ହେଇଛି, ତା ମୁହଁଟା ଏମିତି ଦାନ୍ତ ଏମିତି ହେଇକି ରହୁଛି। ସେ ମୋର ମାଉଁସ ମେଞ୍ଚେ ଏଇଠୁ ନେଇଯାଇଛି। ତା ପାଖକୁ ଧାଇଁଲା।
କେତେ ରାତିରେ ଆପଣ ସବୁ ଯାଇଥିଲେ? କ'ଣ କରନ୍ତି ଆପଣମାନେ?
ଯାଇଥିଲେ, ଆମେ ଡ୍ୟୁଟି କରିବାକୁ ଯାଉଥିଲୁ।
ହଁ, କ'ଣ କରନ୍ତି ଆପଣମାନେ?
ଆମେ ମ୍ୟୁନିସିପାଲିଟି କାମ କରିବାକୁ ଯାଉଥିଲୁ। 3ଟା ରାତିରେ ଏଇନା କାମ ଆମକୁ କରିଦେଇକି 3ଟା ରାତିରେ ଆମେ କାମକୁ ଯାଉଛୁ। 3ଟା ରାତିରେ ନ ଗଲେ ଆମେ ଜମାଦାର ମାନେ ପାଟି କରୁଛନ୍ତି, କଲେକ୍ଟର ବି ପାଟି କରୁଛି। ଆମେ 3ଟା ରାତିରେ ଯାଉଛୁ, ମାଇକିନା ଝିଅ ଗୁଡ଼ାକ। କ'ଣ କରିବା? ସେଇ 3ଟା ରାତିରେ ଆମେ ଯାଉଥିଲୁ, ସିଏ ଆସିକି ପଶୁ ଆମକୁ ପକେଇକି ଏମିତି କାମୁଡ଼ୁଛି ଆଉ।
ମାନେ ସେତେବେଳକୁ ଲୋକ ବାକ କେହି ନଥିଲେ?
କେହି ନଥିଲେ, କେହି ବି ଉଠୁନାହାନ୍ତି। ଆମେ ଏତେ ଚିଲଉଛୁ। ତାଙ୍କ ଦୁଆରେ ପଡ଼ିକି ଆମେ ଚିଲଉଛୁ, ଉଠୁନାହାନ୍ତି। ଆମକୁ 3ଟା ରାତିରେ କାମ ଦେଇକି ଆମକୁ ଏତେ ଅସୁବିଧା।
ଆମେ 3ଟା ରାତିରେ କାମକୁ ଯେତେବେଳେ ଯାଇଛୁ, ସେ ଆଗରେ ମୋର, ଆମେ ତିନି ଜଣ ସାଙ୍ଗ ହେଇକି ଯାଉଥିଲୁ। ସେ ଆଗରେ ଜଣେ ଗାଡ଼ି ଧରିକି ଯାଉଛି, ଆମେ ଦୁଇ ଜଣ ଆଗ ପଛ ହେଇକି ଯାଉଥିଲୁ। ତାକୁ ଯେତେବେଳେ ଧରିକି କାମୁଡ଼ିଛି, ଭାବିଲି ଗାଈଟା ବାଛୁରୀ ଛୁଆଟା ବୋଧେ ପକେଇଦେଲା ନା କ'ଣ ତାକୁ। ଆଉ ମୁଁ ପାସ୍ ହେଇକି ଯିବାରେ କ'ଣ ତାକୁ ଛାଡ଼ି ଦେଇକି ତ ମୋତେ ଗୁଡେଇଲା। ମୁଁ ଚିଲେଇଲି ଚିଲେଇଲି, ମୁଁ କିଛି ବାଟ ଦୌଡ଼ିକି ଯାଇଛି, କିନ୍ତୁ ମୁଁ ଆଉ ଦୌଡ଼ି ପାରିନାହିଁ। କିନ୍ତୁ ମୋଟା ଲୋକଟା ସେ ଦୌଡ଼ିକି ଯାଇ ମୁଁ ଧରି ପକେଇ ଖାଲି ଝାଡ଼ି ପକେଇଲା, ଏମିତି ଧରି ଖାଲି ଝାଡୁଛି ଏମିତି ଏମିତି କରିକି, ଆଉ ପଡ଼ିଗଲି। ଆଉ ପଡ଼ିଗଲି, ମୋ ହାତ ଫାତ ସବୁ ଚୋବେଇ ପକେଇଲା। ଆଉ ବାରହା ଭଳିଆ ତ ଦେଖିବାକୁ, ଆଉ ଘୁଷୁରୀ ବିରାଟ ବଡ଼ ଆଉ।
ମୁଁ ଆଗ ଆଗ ଗାଡ଼ି ନେଇକି ଯାଉଛି, ଏମାନେ ଚାଲି ଚାଲି ପଛରେ ଯାଉଛନ୍ତି।
ଠିକ ଅଛି, ହଁ।
ପଛରେ ଯାଉଛନ୍ତି। ପଛରେ ଯିବା ବାଦରେ ମୁଁ ଆଗୁଆ ଯାଇକି କିଛି ବାଟ ପାଇଯାଇଛି, ଆଙ୍କୁ ଆଟାକ୍ ହେଲା। ମୋତେ ଶୁଭିଲା, ମୁଁ କହିଲି କ'ଣ କି, କ'ଣ ଗୋଟେ ଚିଲେଇଲେ କାହିଁକି? ମୁଁ ସେଠୁ ଗାଡ଼ିଟା ଥୋଇକି ଝାଡ଼ୁଟା ଧରିକି ଆସିଲି। ଆସିଲା ବେଳକୁ ଆଙ୍କୁ ମାନଙ୍କୁ ମାନେ ଦି ଜଣଙ୍କୁ ଝୁଣି ନାଗୁଛି ସିଏ। ମୁଁ କହିଲି, ମୁଁ ଗୋଟେ ରଡ଼ି ପକେଇଛି, ମୁଁ କହିଲି ଭୂତଟା ନା କ'ଣ? ରଡ଼ି ପକେଇକି ହେ ହେ କରୁଛି, ସେ ମୋ ପାଖକୁ ଦୌଡ଼ୁଛି। ମୁଁ କିଛି ବାଟ ଦୌଡ଼ୁଛି ଭିତରେ ସେ ମୋ ପାଖକୁ ଦୌଡ଼ୁଛି। ତା ଦେହରେ ରୁମ ଏଡେ ଏଡେ ବାଳ ପୁରା ଠିଆ ଠିଆ, ଆଖି ପୁରା ଏଡେ ଏଡେ ଚକା ଚକା ନାଲି ନାଲି, ଦାନ୍ତ ଫାନ୍ତ ବାହାରିନି, ତାର ଗୋଟେ ଠୁଣ୍ଟ ମାର୍କା ଅଛି।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।